ପୁଣି ଚୋରି ହେଲା ଏକ ଗାଡ଼ି। ବର୍ତ୍ତମାନ କୁତ୍ରାରେ ଚୋରି ବଢ଼ିବାରେ ଲାଗିଛି। ସପ୍ତାହେ ନ ପୂରୁଣୁ ତିନୋଟି ଚୋରି ଘଟଣା ସାମ୍ନାକୁ ଆସିଛି। ତେବେ ଏପର୍ଯ୍ୟନ୍ତ ପୁଲିସ ହାତ ଖାଲି। ଗତକାଲି କୁତ୍ରା ଜଗନ୍ନାଥ ମନ୍ଦିର ନିକଟରେ ଥିବା ଅନୁପ ଅଗ୍ରୱାଲ ତାଙ୍କ ଘର ସାମ୍ନାରେ ଏକ ମେକ୍ସ୍ ପିକଅପ୍ ଗାଡ଼ିଟିକୁ ରଖିଥିଲେ। ତା ସମ୍ମୁଖରେ ମୁକେଶ ଅଗ୍ରୱାଲଙ୍କ ମେକ୍ସ୍ ପିକଅପ୍ ଗାଡ଼ି ମଧ୍ୟ ଛିଡ଼ା ହୋଇଥିଲା। ତେବେ ରାତିରେ ଚୋର ଆସି ପ୍ରଥମେ ମୁକେଶ ଅଗ୍ରୱାଲଙ୍କ ଗାଡ଼ିର ଲକ୍ଟିକୁ ଖୋଲିବାକୁ ଚେଷ୍ଟା କରିଥିଲେ ହେଁ ପାରିନଥିଲା। ପରେ ପାଖରେ ଥିବା ଅନୁପ ଅଗ୍ରୱାଲଙ୍କ ଗାଡ଼ିର ଲକ୍ ଖୋଲି ଗାଡ଼ିଟିକୁ ନେଇ ଚମ୍ପଟ ମାରିଥିବା ସିସିଟିଭିରେ କଏଦ ହୋଇଛି। ଏହାକୁ ନେଇ ଅନୁପ କୁତ୍ରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ତନାଘନା ଚଳାଇଛି।